ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମାସା ଏକ୍ସପ୍ରେସରେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ତ ଏବେ ଯାଉଛି ଆମର ଶିମାଞ୍ଚଳ। ଦେଖନ୍ତୁ, ମୁଁ ଏବେ ବସ୍ରେ ବସି ପଡ଼ିଛି, କାହିଁକିନା ମୁଁ ଟ୍ରେନ୍ରେ ଗଲାବେଳେ ମୁଁ ଆଉ ଭିଡ଼ିଓ କିଛି ମାନେ ବନେଇ ନଥିଲି, କାହିଁକିନା ରାତିରେ ଆମେ ବାହାରିଲୁ, ସେଇଥିପାଇଁ ଆଉ କିଛି ବନେଇ ନଥିଲି। ଯାହାକି ଟ୍ରେନ୍ରେ ଗଲୁ ଆଉ ନିଦ ପଳେଇ ଆସିଲା, ଆଉ କିଛି ଭିଡ଼ିଓ ବନେଇ ହେଇନି। ଏବେ ଦେଖିପାରୁଥିବେ, ଆମେ ଟ୍ରେନ୍ରୁ ଓହ୍ଲେଇ ସାରିଲୁଣି ଆଉ ଗାଧା ପାଧା ବି ସରିଯାଇଛି ଆମର ମାନେ ଷ୍ଟେସନରେ ହିଁ। ଆଉ ଏବେ ଯିବା ଆମେ ବସ୍ରେ ମୁଁ ବସି ପଡ଼ିଛି। ଚାଲନ୍ତୁ, ଶିମାଞ୍ଚଳ ମନ୍ଦିର ବସ୍ ଷ୍ଟପ୍କୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଜାଗା ଅଛି। ଦେଖନ୍ତୁ, କେତେ ଜଙ୍ଗଲ, ପୁରା ବୁଲେଇ ବୁଲେଇ ଗାଡ଼ି ପୁରା ନେଉଛି। ଆଉ ଗାଡ଼ିଟା ଯେଉଁଠି ବୁଲଉଛି, ମୋତେ ତ ସେଇଠି ପୁରା ବାନ୍ତି ପୁରା ପଳେଇ ଆସୁଛି। ଦେଖିପାରୁଥିବେ, ବସ୍ ପୁରା କେତେ ଗହଳି। ଏଇଠି ଦେଖନ୍ତୁ, ଆମର ବସ୍ ଷ୍ଟପ୍ ତ ପଳେଇ ଆସିଲାଣି। ଏଇଠି ମନ୍ଦିର ପାଖାପାଖି ହେଇ ଆସିଲୁଣୁ ଆଉ ବସ୍ ଷ୍ଟପ୍ ବି ପଳେଇ ଆସିଲାଣି। ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ମାନେ ଯଦି ନ୍ୟୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ନ୍ୟୁ ଆସିଥିଲେ ବେଲ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଏଇଠି ଦେଖନ୍ତୁ, ଆମର ମନ୍ଦିର ପୁରା ପାଖେଇ ଆସିଲାଣି ଆଉ ବସ୍ ଷ୍ଟପ୍ରେ ଆମେ ଓହ୍ଲେଇ ବି ସାରିଛୁ। ଏଇଠି ଚାଲନ୍ତୁ ଟିକେ, ମାନେ ପିଲା ଆମର ସବୁ ସାଇକି ସମସ୍ତଙ୍କୁ ଭୋକ ହେଇଗଲାଣି। କେଉଁ ଟିକେ ଦେଖିବା, ହୋଟେଲ ଦେଖି ଆମେ ଖାଇ ନେବା, ତାପରେ ଆମେ ଯିବା ମନ୍ଦିରକୁ। ଏଠି ଦେଖିବା ତ କେତେ ସୁନ୍ଦର, ବହୁତ ବଢ଼ିଆ ବଢ଼ିଆ ଜାଗା ଯାକ ହିଁ ଅଛି। ଚାଲନ୍ତୁ ଦେଖିବା। ଏଇଠି ଆମେ ଟିକେ ଠିଆ ହେଇଛୁ, କାହିଁକିନା ଭାଇ ଆମର କାହା ସାଙ୍ଗରେ କଥା ହେଉଛନ୍ତି, ଆପଣମାନଙ୍କର ଭାଇ, ସେଇଥିପାଇଁ। ଦେଖନ୍ତୁ, ସାଇକି ବି ଆଜି ଲଣ୍ଡା ହେଇଯିବ, ସେଥିପାଇଁ ତା ଚୁଟିଟା ଟିକେ ମୁଁ ସାଇଜ୍ କରିଦେଉଛି। ଦେଖିପାରୁଥିବେ, ଆମେ ବି ଫଟୋ ଟିକେ ବି କ୍ଲିକ୍ କରିନେଉଛୁ, କାହିଁକିନା ଆମେ ଯାଇଥିଲୁ ଯେତେବେଳେ ଫଟୋ ତ ଟିକେ କ୍ଲିକ୍ କରିବାକୁ ପଡ଼ିବ ନା। ଆଉ ମୁଁ ଏଇ ଡ୍ରେସ୍ରେ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ତିନି ଜଣଙ୍କର ଲୁକ୍ କେମିତି ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଏବେ ଟିକେ କ'ଣ ଖାଇ ନେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏଇଠି ଦେଖିପାରୁଥିବେ, ଟିକେ ମୁଁ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଇଆଡ଼େ ସିଆଡ଼େ ଟିକେ କରିକି ଦେଖାଇ ଦେଉଛି, କାହିଁକିନା ଜାଗାଟାକୁ ଯେତେବେଳେ ଆସିଛି ଆମେ ଟିକେ ଭିଡ଼ିଓ ତ ବନେଇବା ଆଉ କେଉଁଠି କ'ଣ ଅଛି ତ ଦେଖିବା। ଦେଖନ୍ତୁ, ଆମେ ଏବେ ଟିକେ ଜଳଖିଆ ଖାଇବାକୁ ପଳେଇ ଆସିଛୁ। ଆଉ ମୁଁ ଖାଇଲି ଇଡ଼ଲି ଆଉ ଭାଇ ଦୋସା ଖାଇଛନ୍ତି। ଆଉ ଚାଲନ୍ତୁ, ଏବେ ଯିବା ମନ୍ଦିରକୁ। କ'ଣ କେମିତି କ'ଣ ହେଉଛି କ'ଣ ତ କିଛି ତ ଜାଣିନି, କାହିଁକିନା ନୂଆରେ ଆସିଛୁ। ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ନିଶ୍ଚୟ ଦେଖେଇବି। ଆଉ କେଉଁ କେଉଁମାନେ ଶିମାଞ୍ଚଳ ଆସିଛନ୍ତି ଆଉ କେଉଁ କେଉଁମାନେ ଶିମାଞ୍ଚଳ ଯାଇଛନ୍ତି କି ଆଉ ଇଏ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ସକାଳୁ ଆମ ସାଙ୍ଗରେ ଗାଡ଼ିରେ ଆଇଲେ ଯେ ଟ୍ରେନରେ ତାଙ୍କର ସରିଗଲାଣି ସବୁ।
ଚାଲନ୍ତୁ, ଆଜି ଯିବା ମନ୍ଦିରକୁ। ମନ୍ଦିରରେ ଜଲ୍ଦି ଜଲ୍ଦି କାମ ସରିଲେ ପୁଣି ଫେରିବା ନା। ସେଇଥିପାଇଁ ଚାଲନ୍ତୁ, ଆଗେ ମାନେ ସାଇକୁ ଲଣ୍ଡା କରିଦେବା, ତାପରେ ଯାଇ ଗାଧେଇ ସାରିଲା ପରେ ମନ୍ଦିରକୁ ଯିବା। ଚାଲନ୍ତୁ, କେଉଁଠି ବ୍ୟାଗ୍ ଫ୍ୟାଗ୍ ରଖାହେଉଛି, ଆମେ ରଖିଦେବା। ରଖି ସାରିଲା ପରେ ଟିକେ, କାହିଁକିନା ମୋବାଇଲ ବି ଏଲାଉ ହେବନି। ଯାହା ଯେତିକି ଆପଣମାନଙ୍କୁ ଭିଡ଼ିଓ ମାନେ ଭିଡ଼ିଓ କରିବି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ମାନେ ଯେତିକି ପାରିବି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏବେ ତ କିଛି ଗହଳି ନଥିଲା, କାହିଁକିନା ଆମେ ପୁରା ପାହାନ୍ତିଆରୁ ପଳେଇଥିଲୁ, କାହିଁକିନା ସେତେବେଳକୁ ଗଲାବେଳକୁ ପୁରା 6:30 ହେଇଥିଲା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ନୋ ଏଣ୍ଟ୍ରି ଦର୍ଶନ ପାଇଁ ପୁରା ଲଣ୍ଡାଟା ସିଆଡ଼େ।
ବସ୍ ଷ୍ଟପ୍ରୁ ଯେଉଁ ପାହାଚରେ ଚାଲିକି ଆସିଲା ବେଳକୁ ହିଁ ଆମର ପୁରା ହୋସ୍ ପଳେଇଲାଣି। କାହିଁକିନା ସାଥିରେ ଯଦି ପିଲା ଥିବ, ଯଦି ଆମେ ନିଜେ ଯାଇଥିବା, ବଡ଼ ଲୋକ ଯାଇଥିବେ, କିଛି ଅସୁବିଧା ନାହିଁ। ସାଥିରେ ପିଲା ଗୋଟେ ଥିବ ଆଉ ଦୁଇ ଚାରିଟା ବ୍ୟାଗ୍ ଥିବ କହିଲେ ତ ସରି। ଚାଲନ୍ତୁ, କେଉଁଠି କ'ଣ ଚୁଟି ମାନେ ଲଣ୍ଡା ହେବା ପାଇଁ କେଉଁଠି ଇଏ କରୁଛନ୍ତି ଆମେ ଦେଖିବା। ଦେଖି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖୁ ଦେଖୁ ତ ପଳେଇ ଆସିଲେ ଆମେ ଲଣ୍ଡା ହେବା ସ୍ଥାନକୁ। ଦେଖନ୍ତୁ, ଲଣ୍ଡା କେଉଁଠି କେମିତି ହେଉଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ତ ସବୁ ତେଲୁଗୁରେ ଲେଖା ହେଇଛି, କାହିଁକିନା ଆମେ ତ ତେଲୁଗୁ ପାଠ ପଢ଼ିନେ। ଯାହା ହିନ୍ଦୀ କି ଇଂଲିଶ କି ଓଡ଼ିଆ ଆମେ ସେଇ ଇଏ ଜାଣିବା। ଚାଲନ୍ତୁ ଦେଖିବା କେଉଁଠି କ'ଣ ହେଉଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା, ଯାଇକି ଦେଖିବା, କାହିଁକିନା ଆମେ ତ ନୂଆରେ ସବୁ ଆସୁଛୁ। ଏବେ କେତେ ଚେଞ୍ଜ ହେଇଯାଇଛି, ଆଗେ କ'ଣ ଥିଲା ଏବେ କ'ଣ ଅଛି, ସବୁ ତ ଚେଞ୍ଜ ହେଇଯାଇଛି। ଚାଲନ୍ତୁ ଦେଖିବା କେଉଁଠି କେମିତି କ'ଣ ଲଣ୍ଡା ହେଉଛନ୍ତି, ଦେଖିବା ଆଗକୁ। ଦେଖନ୍ତୁ, ଏଇଠି ମନ୍ଦିର ବି ଦେଖାଯାଉଛି। ଏଇଠୁ ମନ୍ଦିର କହିଲା ବେଳକୁ ଆହୁରି କେତେ ଦୂର, ଦେଖିପାରୁଥିବେ କେତେ ଦୂରରେ ମନ୍ଦିର ଲାଗୁଛି, କିନ୍ତୁ ପାଖରେ ହିଁ ଅଛି। ଆମେ ଲଣ୍ଡା ହେଇସାରିଲା ପରେ ଜଲ୍ଦି ପହଞ୍ଚିଯିବା, ଯାଇକି ଭୋଗ ଫୋଗ କିଣିକି ଆମେ ପହଞ୍ଚିଯିବା। ଚାଲନ୍ତୁ ଦେଖିବି କେମିତି କ'ଣ ହେଉଛି। ପିଲାମାନେ ତ ସବୁ ଆସୁଛନ୍ତି ସବୁ। ଚାଲନ୍ତୁ, ଯିଏ ଯାହାର ସବୁ କାମ ସରେଇ ସବୁ ପଳେଇ ସାରିଲେଣି, ଆମେ ଯିବା। ଚାଲନ୍ତୁ, ଦେଖନ୍ତୁ, ଏଇଠି ଲଣ୍ଡା ହେଉଛନ୍ତି। ଏଇଠି ଯିବା, ଲଣ୍ଡା ହେଇଯିବା। ପିଲାମାନଙ୍କୁ, ପିଲାକୁ ଆଉ ଭାଇନା ଆଉ ଲଣ୍ଡା ହେବେ।
ରଖ, ବ୍ୟାଗଟା ରଖ ବାବୁ, ସାଇଡ୍ ସାଇଡ଼୍ ରଖ, ରଖ ତା ଚାଦରଟା କାଢ଼।
ତମେ କହିଲେ ସେ କହିବ ଅଛି। ହଁ, ଏଇଟା ନିଅ। ଯା ଯା, ବାବା ବୋଇଲେ ଯା। ଯା।
ତ ଦେଖିପାରୁଥିବେ, ଏଇଠି ତ ସାଇର ପୁରା ଚୁଟି କଟା ଆରମ୍ଭ ହେଇସାରିଲାଣି। ଆଉ ଦେଖିପାରୁଥିବେ କେମିତି ପିଲା ଯାକ ପୁରା ରଡ଼ି ଛାଡ଼ି କାନ୍ଦୁଛନ୍ତି। ଚାଲନ୍ତୁ, ସାଇ ବି କାନ୍ଦୁଛି ନା ନାଇଁ ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି କ'ଣ। ସାଇ ତ ପୁରା ଚୁପଚାପ ବସିଛି ତା ବାବାର ଗୋଡ଼ ଉପରେ। ବାବାର ଗୋଡ଼ ଉପରେ ହିଁ ବସିଲି କହିଲା, ବସିଛି। ଚାଲନ୍ତୁ, ତାର ତ ଷ୍ଟାର୍ଟ ହେଇସାରିଲାଣି। 5 ମିନିଟ୍ ବି ଲାଗିବନି, ସବୁ ଯାକ ସରିଯିବ। ଚାଲନ୍ତୁ ଦେଖ। ଲଣ୍ଡା ମୁଣ୍ଡି ଡ୍ରାଇଭର, ଗାଡ଼ିଟା ଟିକେ ଠିଆ କର, ଗାଡ଼ି ଯାଇଛି ଫୁଲବାଣୀ, ଆଇଲେ ଖାଇବ ଚା ପାଣି, ଚା ପାଣି ଲୁଣିଆ, ଘରକୁ ଆଇଛି କୁଣିଆ, କୁଣିଆ ଖଣ୍ଡରେ ଟିଙ୍କ ଦୌଡ଼ି ପକେଇ ଜିଙ୍କ ଟିଙ୍କ ଏ ଟିଙ୍କ ଟିଙ୍କରେ ଟିଙ୍କ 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 ଟିଙ୍କ। ଆଉ କି ସୁନ୍ଦର ଧୁନିରେ ସାଇଟା।
ଦି ଜଣ ଯାକ କହିଲେ ଶୁଣୁନ।
ପିନ୍ଧିକି ଯାଇଥିଲି।
ସାଇ, ସାଇ, ଏ ଲଣ୍ଡା ଲଣ୍ଡାରେ ଠିଆ ତ, ଠିଆ ତ। କେମିତି ଲାଗୁଛି ମୋ ପିଲା ଯେ? କେମିତି ଲାଗୁଛି ଡ୍ରେସଟା?
ଏଇ ପ୍ୟାଣ୍ଟଟା ପିନ୍ଧିଲୁନି।
ପ୍ୟାଣ୍ଟଟା ନା?
ହେଁ?
ସାର୍ଟଟା।
ମୋ ପାଇଁ ଗୋଟେ ଆଣିଦେବି ନା।
ସେଟା କେତେ ଟଙ୍କା ଲେଖା ପଡ଼ିଲା? ତୋ ପାଇଁ କେତେ ଟଙ୍କା?
ଏବେ ତ ଗାଧୁଆ ପାଧୁଆ ସରିଗଲାଣି। ଦେଖନ୍ତୁ, ଏଇଠି ଆମର ଶବରୀ ମାନେ କୋଳି ଚାଖି ଚାଖି ଦେଉଛନ୍ତି ରାମ ଆଉ ଲକ୍ଷ୍ମଣଙ୍କୁ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ହେଇଛି। ଚାଲନ୍ତୁ, ଏଇ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା, ସାଇ ପାଇଁ ଗୋଟେ କ୍ୟାପ୍ କିଣିଦେବା, କାହିଁକିନା ଲଣ୍ଡା ମୁଣ୍ଡ ଖରାକୁ ନହେଲେ ଢୋ ହେଇଯିବ, ସେଇଥିପାଇଁ। ଚାଲନ୍ତୁ, କେମିତି କ'ଣ କ୍ୟାପ୍ କିଣା ହେଉଛି ଚାଲନ୍ତୁ ଦେଖିବା।
ମାମୁଁ ନା ରେ, ଏଇଟା ନେବୁ ନା କ'ଣ?
ଭଲ।
ଏବେ ଦେଖନ୍ତୁ, ଆମେ ମନ୍ଦିର ପାଖକୁ ପଳେଇ ଆସିଛୁ।
ଏଇ ମଝିକି ଠିଆ ହୁଅ ରେ।
ମନ୍ଦିର ପାଖରେ କିଛି ଫଟୋ ସୁଟ୍ କରିଦେବା। ଫଟୋ ସୁଟ୍ କଲା ପରେ ଏବେ ବାହାରି ଯିବା, କାହିଁକିନା ମନ୍ଦିର ଦର୍ଶନ କରି ପଳେଇ ଆସିଲୁଣୁ। ସେ ଭିତରକୁ, ମନ୍ଦିର ଭିତରକୁ ଏଲାଉ ନଥିଲା ମୋବାଇଲ, ସେଇଥିପାଇଁ ଆପଣମାନଙ୍କୁ ଆଉ କିଛି ଦେଖେଇଲିନି। ଆଉ ଏବେ ଚାଲନ୍ତୁ, ଫଟୋ ସୁଟ୍ କିଛି କରିନେବା, ତାପରେ ବାହାରିବା ଆମର ଷ୍ଟେସନ ଆଡ଼କୁ।
ଠିଆ ଠିଆ।
ହେଲାନି।
ଏବେ ବହୁତ ଟାଇଟ୍ ଲାଗିଲାଣି ଆଉ ଭୋକ ବି ଲାଗିଲାଣି। ମନ୍ଦିର ଭିତରେ ଭୋଗ କିଣି ଖାଇକି ମଧ୍ୟ ଆହୁରି ଭୋକ ଲାଗିଲାଣି। ଚାଲନ୍ତୁ ଯିବା, କିଛି ଖାଇ ନେବା, ତାପରେ ଦେଖିବା କ'ଣ ହେଉଛି, କେମିତି କ'ଣ ହେଉଛି। ଖାଇଲା ବେଳକୁ ଯଦି ପାରିବି ତାହେଲେ ଭିଡ଼ିଓ ବନେଇବି, ଯଦି ନାହିଁ ତ ତାହେଲେ ନାହିଁ। ଏଇ ଦେଖନ୍ତୁ, ସାଇ କିଛି ଫଟୋ ସୁଟ୍ କରୁଛି, କାହିଁକିନା ମନ୍ଦିର ଆଗରେ। ଏଇଟା ହେଉଛି ଆମର ବିଶାଖାପାଟଣାର ମାନେ ରୋଡ଼, ମାନେ ବସ୍ ଷ୍ଟାଣ୍ଡଟା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଯୀଶୁ ଖ୍ରୀଷ୍ଟଙ୍କର ଇଏ ହେଇଛି। ଆଉ ଦେଖିପାରୁଥିବେ ବିଶାଖାପାଟଣା। ଦେଖନ୍ତୁ, ଏଇଠି ଆମର ଯାଉଛି ଆମର ଜାହାଜ, ମାନେ ଆମର କ'ଣ ତ ଏରୋପ୍ଲେନ୍। ଚାଲନ୍ତୁ ଯିବା ଏବେ ଷ୍ଟେସନ। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye, love you all, Jay Jagannath.